ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, 2025 ମସିହାର ଏପ୍ରିଲ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ମିଥୁନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ମିଥୁନ ଲଗ୍ନ ରାଶି ହଉ ବା ଲଗ୍ନ ରାଶି ହଉ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନାମ ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ମିଥୁନ ରାଶି। 1 ଏପ୍ରିଲ ଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା କର୍ମକ୍ଷେତ୍ରରେ, ଶନି, ରାହୁ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ସ୍ୱୟଂ ଉପସ୍ଥିତ। ତାହେଲେ ପଞ୍ଚକୋଟକ ଗ୍ରହ ବୋଲି କୁହାଯାଏ। ତାହେଲେ ଶନିଙ୍କର ଶତ୍ରୁ କିଏ ହେଲେ? ସୂର୍ଯ୍ୟ। ରାହୁଙ୍କର ଶତ୍ରୁ ହେଲେ ସୂର୍ଯ୍ୟ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେକୌଣସି ସ୍ଥାନରେ ଆପଣ କର୍ମ କରୁଛନ୍ତି, କ'ଣ କର୍ମ ଛାଡ଼ିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ, କାରଣ ବୁଧ ବୁଦ୍ଧି ବିଦ୍ୟା, ବୁଧ ବୁଦ୍ଧି ବିଦ୍ୟା। ନିଶ୍ଚିତ ରୂପରେ ଆପଣଙ୍କର ସ୍ମରଣ ଶକ୍ତି ରହିବା ଦରକାର, ବୁଦ୍ଧି ଠିକ ରହିବା ଦରକାର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଭାବି ଚିନ୍ତି ଯଦି କାର୍ଯ୍ୟ ନ କରନ୍ତି, ନିଶ୍ଚିତ ରୂପରେ କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ପିତା ପୁତ୍ର ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତାଙ୍କର ରାଜ୍ୟ ବା ପିତାଙ୍କର କର୍ମକ୍ଷେତ୍ର ଯଦି ପୁତ୍ର କରୁଥିବେ, ପରିଚାଳନା କରୁଥାନ୍ତି, ତାଙ୍କ ଭିତରେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ବି କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜବ୍ ଛାଡ଼ନ୍ତୁନି, ଜବ୍ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟ, ବୁଧ, ଶୁକ୍ର ମଧ୍ୟ ଜ୍ୟୋତି ଅଛନ୍ତି। ଦେବଗୁରୁ ବୃହସ୍ପତି ମୀନ ରାଶିରେ, ଶନି ମଧ୍ୟ ମୀନ ରାଶିରେ ଉଚ୍ଚ ଫଳ ପ୍ରଦାନ କରନ୍ତି। ଏହାଦ୍ୱାରା ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ସଫଳତା ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଚାଲେ କ'ଣ କହିବା, ଜୈସି କରନି ऐसी ଭରନି। ଯିଏ ଯେମିତି କର୍ମ କରିବ, କର୍ମର ଫଳ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ଟିକେ ସାବଧାନ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ତୀର୍ଥବ୍ରତ ଯାତ୍ରା ଫଙ୍କସନରେ ଆଟେଣ୍ଡ କରିବାର ସମ୍ଭାବନା ଦେଖାଯାଉଛି। ଏତଦ ବ୍ୟତୀତ ଟିକେ ଧ୍ୟାନ ଦେବେ, ପ୍ରପର୍ଟି, ଜମି ଜାଇଦାଦକୁ ନେଇ ବିଲକୁଲ ପାରିବାରିକ ବିଶୃଙ୍ଖଳା ରହିବା ଉଚିତ ନୁହେଁ। କୌଣସି ପ୍ରପର୍ଟି କ୍ଷେତ୍ରରେ ପଇସା ନିବେଶ କରୁଛନ୍ତି, ଧୋକା ନ ଲାଗୁ, ଟିକେ ଧ୍ୟାନ ଦେବେ। ଏତଦ ବ୍ୟତୀତ କୌଣସି ଗୃହ କାର୍ଯ୍ୟର ପ୍ରାରମ୍ଭ କରୁଛନ୍ତି, ତା ପ୍ରତି ମଧ୍ୟ ପୁରା ସମସ୍ତ ଲିଟିଗେସନ କ୍ଲିୟର କଲା ପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଗୃହ ନିର୍ମାଣ ପାଇଁ ଏବଂ ଗୃହର ସାଜସଜାକୁ ନେଇ ଖର୍ଚ୍ଚ ମଧ୍ୟ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମାଙ୍କ ତରଫରୁ ସପୋର୍ଟ ମିଳିବ, ବନ୍ଧୁବାନ୍ଧବଙ୍କ ତରଫରୁ ସପୋର୍ଟ ମିଳିବ। କର୍ମକ୍ଷେତ୍ରକୁ ଛାଡ଼ି ବିଜନେସକୁ ଯିବା ପାଇଁ ଯଦି ମନ ବଳାଉଥାନ୍ତି, ତାହେଲେ ଆପଣଙ୍କର ଭ୍ରାନ୍ତ ଧାରଣା କାଢ଼ି ଦିଅନ୍ତୁ। ଧୋକା ଲାଗିଯିବ, ପୀଡ଼ା ଲାଗିବ, କଷ୍ଟ ପାଇବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦୁଇଟି ପ୍ରାପ୍ତ ଅଛି। ଏତଦ ବ୍ୟତୀତ ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଜାଗ୍ରତ, ସତ ଜାଗ୍ରତ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ମାତା ପିତାଙ୍କୁ ପ୍ରଣାମ କରିବା। ସାୟଂ ସମୟ, ଶୋଇବା ସମୟରେ ଆପଣ ମାତା ପିତାଙ୍କୁ ପ୍ରଣାମ କରି ଶୟନ କରନ୍ତୁ ଏବଂ ରାତ୍ର ସମୟରେ ଅଧିକ ରାତ୍ର ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତୁନି। ହନୁମାନ ଚାଳିଶା ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ଦୁଇ ଟାଇମ୍ ପାଠ କରନ୍ତୁ। ମନକୁ ସ୍ଥିର ରଖନ୍ତୁ। ଯେଉଁ ପିଲାମାନେ ପାଠ ପଢ଼ିଥିଲେ, ପାଠ ପଢ଼ି ଏପଟ ସେପଟ ବୁଲୁଥିଲେ, କିଛି କାର୍ଯ୍ୟ ପ୍ରାପ୍ତି ହେଇପାରୁନଥିଲା, ଚାହେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାହେ ପ୍ରାଇଭେଟ ଜବ୍ ହଉ, ନିଶ୍ଚିତ ରୂପରେ ଜବ୍ରେ ସିଲେକ୍ସନ୍ ଦେଖାଦେବ। ନୂତନ କର୍ମକ୍ଷେତ୍ରରେ ଜଏନିଂ ଲେଟର ମିଳିବ, ଆଇଦର ଜଏନିଂ କରିପାରିବେ, ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ବାଜି ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।